ପଣସ ପକୋଡ଼ା ଏଇଠି ସବୁ ଛାଣିକି ରଖିଛି ଆଗରୁ। ପଣସକୁ ଛାଣିଲା ପରେ ତାକୁ ଏମିତି କିଛି ହାତରେ କହିବି, କାହାକୁ କାହାକୁ ଶାଗଟା କ୍ଷୀର ଦେଇକି ଭାଜିଲେ ଭଲ ଲାଗେ। ଦୁଇଟା ଗାଡ଼ି ପାର୍କିଂ ହେଇଛି। ଏଇଟା କେଉଁ ଗାଡ଼ି ଧନ୍ୟ? ମାନେ 26 ବର୍ଷ ତଳର ଏଇ କପ୍ଟା ଦେଖିପାରୁଥିବେ, କଣ୍ଢେଇ। ଏଇଟା ମୁଁ ଆଣିଥିଲି ଯେଉଁ ଯାତ୍ରାରୁ। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇ ଦେଖିପାରୁଥିବେ, ଗହମ ବସ୍ତା ରଖାହେଇଛି। ଆକ୍ଚୁଆଲି ଆଜି ଭାବୁଥିଲି ଗହମ ସବୁ ଧୁଆଧୁଇ କରିଦେଇକି ଛାତ ଉପରେ ଶୁଖେଇ ଦେଇଥାନ୍ତୁ ଆଉ କାଲି ପରଦିନ ଆଡ଼କୁ ପେଡ଼ିବା ପାଇଁ ନେଇଯାଇଥାନ୍ତୁ, ଅଟା ବନେଇବା ପାଇଁ। ବଟ୍ ଆଜି ପୁରା ମେଘୁଆ ପାଗ କରିଛି ନା। ତ ନାନୀ, ଗଛରେ ପାଣି ଦେଇଥିଲ? ଗଛରେ ପାଣି ଦେଇଥିଲ? ଆକ୍ଚୁଆଲି ପାଗ ମେଘୁଆ କରିଛି ତ ସେଥିପାଇଁ ଶୁଖିବନି। ତ ଆଜି ଆଉ ଧୁଆଧୁଇ କଲୁନି। ଆଉ ଦେଖିପାରୁଥିବେ, ଗଛ ଗୁଡ଼ା ନା ପୁରା 3-4 ଦିନ, 5 ଦିନ ପୁରା ପାଣି ଫାଣି ଯେଉଁଠି ଦିଆ ନ ହେଇଥିଲା ନା, ତ ଗଛ ଗୁଡ଼ା ସବୁ ଝାଉଁଳି ଯାଇଛି। ଆଉ ଏଇଠି ପୁଦିନା ଗଛ ଦେଖିପାରୁଥିବେ, ପୁଦିନା ଗଛ ପତ୍ର ନାହିଁ, ପୁରା ଏମିତି ଶୁକୁଡ଼ି ଯାଇଛି। ତ କାଲି ରାତିରେ ଆସିକି ସବୁ ଗଛରେ ପାଣି ଦେଇଥିଲି। ଆଉ ଏବେ ବି ନାନୀ କ'ଣ ପାଣି ଦେଇଛନ୍ତି, ଦେଖାଉଛି ଗଛ ରୁହନ୍ତୁ। ତ ଏ ଦେଖିପାରୁଥିବେ ଗଛ ଏଇଟା ପୁରା ଏମିତି ଝାଉଁଳିକି ସେପଟକୁ ଓଲଟି ଯାଇଥିଲା, ସେଠି ଉଠିଛି ସକାଳୁ ସକାଳୁ। ଟମାଟୋ ଗଛଟା ତ ପୁରା ଶୁଖି ଯାଇଛି। ଏଇଟା ଟିକେ ମରିଯାଇଥିଲା ଆଉ ଟିକେ ଟିକେ ଯାହା ବଞ୍ଚିଥିଲା, ସେ ପୁରା ଇଏ ନଷ୍ଟ ହେଇଗଲା। ଆଉ ଗୋଲାପ ଗଛ ବି ଶୁଖି ଯାଇଥିଲା, ଫୁଲଟା ଫୁଟି ବି ନଥିଲା, ମାନେ ପାଣି ଯେହେତୁ ପାଉନଥିଲା ନା, ଫୁଲ ବି ଫୁଟୁ ନଥିଲା। ଆଉ ଏଇଠି ଦେଖିପାରୁଥିବେ ପୁଦିନା ଗଛ, ଆପଣମାନେ ଦେଖିଥିଲେ ଗତ ଥର କେମିତି ଛନ ଛନ ହେଇଥିଲା ପୁରା, ଆଉ ଏବେ ଦେଖି ପୁରା ଶୁଖି ଯାଇଛି। I Hope ସେ ହେଇଯିବ। ତ ନାଡ଼ ଫାଡ଼ ଗୁଡ଼ା ବି ଶୁଖି ଯାଇଛି ଲୋ, ଇଏ ହବ ନା ନାହିଁ କେଜାଣି, ଦେଖିବା ଯାହା ହଉ। ଆଉ ଏଇ ଲଙ୍କା ଗଛ ଗୁଡ଼ା ଟିକେ ବଡ଼ ହେଇଯାଇଛି। ଏଇ ଲଙ୍କା ଗଛ ଗୁଡ଼ା କିନ୍ତୁ ବଡ଼ ହେଇନି। ଏଇ କୁଣ୍ଡରେ ଯେଉଁ ଗଛ ଲଗେଇଛି, ଏଇଟା ବହୁତ ବଡ଼ ବଡ଼ ହେଇଯାଇଛି। ଇଏ ବଢ଼ିବ ଧୀରେ ଧୀରେ। ଏଇଠି ବି ଲଙ୍କା ଗଛ, ତୁଳସୀ ଗଛ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି। ଲଙ୍କା ଘିଙ୍କରି ଗଛ ସିଏ ବଢ଼ିଆ ବଢ଼ିଛି। ମନି ପ୍ଲାଣ୍ଟ ତ ବିନା ପାଣିରେ ବି ରହିପାରିବ, ତ ସିଏ ଆରାମସେ ବଢ଼ିଯାଇଛି। ତ ଗଛ ଫଛ ଲଗେଇଲେ ନା ଏମିତି କୁଆଡ଼େ ଗଲେ ବହୁତ ପ୍ରୋବ୍ଲେମ୍ ହୁଏ। ଏଇଠି ଦେଖିପାରୁଥିବେ, ଏଇଥିରେ ସବୁ ମିଠା ଅଛି, ଯେଉଁଟାକି ଦୋଳ ଭାର କୁହାଯାଏ, ସେଇ ମିଠା ଗୁଡ଼ା ସବୁ ଅଛି। ଆଉ ଏଇଠି ହେଲା ଚଣା, ମାନେ ଗଜା, ଚିନି କୋରା, ଫେଣି। ଏଇଟା ହେଲା କ'ଣ କୁହନ୍ତି ୟାକୁ, କ୍ଷୀର ଗଜା, ମିକ୍ସଚର୍। ତ ଏଇଟା ଟିକେ ସକାଳେ ଖାଇଦେବା, ତାପରେ ଦେଖିବା ଦିନ ସାରା ଆଉ କ'ଣ ରହୁଛି। ନିଆ ଧନମଣି, ଖାଅ। ସେଇଟା କ'ଣ ପୁଅ? ମଟନ ଲୋ ଏଇଟା। ଜଲ୍ଦି ଜଲ୍ଦି ଖାଇଦେବା। ପିଲାର ଦୁଇଟା ଗାଡ଼ି ପାର୍କିଂ ହେଇଛି। ଏଇଟା କେଉଁ ଗାଡ଼ି ଧନମଣି?
ଏଇଟା ହଉଛି ସ୍କର୍ପିଓ।
ଏଇଟା ସ୍କର୍ପିଓ, ଏଇଟା
ଫରାରୀ।
ଫରାରୀ। ଫରାରୀଟା ଏଇଠି ଥୋଇଛି, ସ୍କର୍ପିଓଟା ଏବେ ନୂଆ।
ନୂଆ ଗାଡ଼ି ଆଣିଛି ପଛେ, ସେ ଭଙ୍ଗା ଗାଡ଼ିକି ଛାଡୁନି।
ହଁ, ତା ଫରାରୀଟା ଆଉ ଦାମୀ ଗାଡ଼ିଟା। ଏଇଠି ଭାତ ବସିଛି ଆଉ ଦ୍ୱିପହର ପାଇଁ କୋଳଥ ଡାଲି ଏତିକି ଅଛି। ତ ଫାଇନାଲ୍ ଏତିକି କୋଳଥ ଡାଲି ବନେଇଦେବା। ତ ଏଇଟା ଧୋଇକି ନେଇ ଆସ। ଆଉ ଏଇଠି ପୁଅ ପାଇଁ ଗୋଟେ ଆଳୁ ପଡ଼ିଛି, ଯେହେତୁ ସେ ଚକଟିକି ଖାଇବ ଡାଲିରେ। ଆଉ ଦେଖିବା ଆଉ କ'ଣ ଟିକେ ବନେଇବା। ତ ଏଇଠି ଦେଖିପାରୁଥିବେ, କୋଳଥ ଡାଲି, ଲୁଣ, ହଳଦୀ, ଆଳୁ, ଆମ୍ବୁଲ ଏତିକ ଫାଷ୍ଟ ସିଝେଇଦେବା, ତାପରେ ବଘାରିବା। ତ ଏବେ ଦେଖିବା କ'ଣ ଟିକେ ପରିବା ଫରିବା କାଢ଼ିବା। ଏଇଠି ଅଛି ତ ଛୁଇଁ। ଫାଷ୍ଟ ଛୁଇଁ ଆଳୁ ମସଲା ଦେଇକି ଭାଜିଦେବା, ଘରେ ସେଦିନ ଯେମିତି ଭାଜିଥିଲେ। ତ ମୋଟା ମୋଟା ଛୁଇଁ ଗୁଡ଼ା ହିଁ ଟିକେ ଭାଜିବା। ତ ମା ପୁରା ଏତେ ସାରା ଛୁଇଁ ଦେଇଛି, ଯେଉଁଟାକି ସରିବା ବହୁତ କଷ୍ଟ। ଏତିକି ଭଜା ଅଧିକ ହେଇଯିବନି? ହୁଁ, ଅଧିକ ହେଇଯିବ। ହଁ, ରଖ, ଏତେ କାଟିଦିଅ, ନଷ୍ଟ ହେଇଯିବ ନା। ଏତେ ଗୁଡ଼ା ଆହୁରି ଅଛି। ଆଜି ସରୁ ଛୁଇଁଟା ରାତିରେ ଟିକେ ଭାଜିଦେଲେ ହେବ, ଫ୍ରିଜରେ ଆରାମସେ ରହିଯିବ। ଆଉ ଏଇଠି ରହିଲା ସଜନା ଶାଗ। ସଜନା ଶାଗ ବି ଟିକେ ଭଜା କରିଦେବା। ହଁ, ପିତା ଶାଗ ବି ଦେଇଛି ବା ଏଇଠି। ପିତା ଶାଗ ବି ବନେଇବା। ତ ଗୁରୁବାର ଖାଇବାନି, କାଲି ମନେ ପକେଇବ ହେଲା, କାଲି ଏଇଟା ବନେଇବା। ଆଉ ଏଇଠି ପୋଇ, ପଣସ କଠା ବି ଦେଇଛି। ଦେଖିବା ପଣସ ଗୋଟେ କ'ଣ କରିବା ଆଜି। ଆଉ ଏଠି ଶାଗ, ଏତିକ ଆଳୁ ଆଉ ଛୁଇଁ କାଟିଦେବା ଭଜା ପାଇଁ, ଆଉ ଶାଗ ବାଛିବା ଗଲା। ଆଉ ଏଇଠି ସଜନା ଶାଗ ଗୁଡ଼ା ଫ୍ରିଜରେ ରଖା ହେଇଥିଲା, ଦେଖିପାରୁଥିବେ କେମିତି ଝଡ଼ି ଯାଇଛି। ତ ଏମିତି ଝଡ଼ି ଯାଇଛି ସବୁ ଶାଗ, ଆଉ ଝଡ଼ିକି କିଛି ଏଇ ପ୍ରକାର ହେଇଯାଇଛି। ଏଇଟା ବାଛିବା ମହା କଷ୍ଟ। ଯାହା ବି ହଉ, ଆକୁ ବାଛି ଦିଏ, ଦେନ୍ ଦେଖାଉଛି ରୋଷେଇ କଲାବେଳେ। ଆଉ ଏଇଠି ଭଜା ପାଇଁ ଛୁଇଁ ଆଳୁ କାଟିକି ନେଇ ନେଇଛି। ଆଳୁ ଗୁଡ଼ା ଏଇ ଟାଇପ୍ର ମୋଟା ମୋଟା ଟିକେ କାଟିଛି।
ତାକୁ ଏବେ ଟିକେ ଫାଷ୍ଟ ସିଝେଇଦେବା। ଲୁଣ ହଳଦୀ ପକାଇ ଦେଇଛି, ଆଉ ବାକି ସେଥିରେ ସୋରିଷ ମସଲା ଟିକେ ଦେଇଦେବା। ଆଉ ଏଇଟାକୁ ଧୋଇକି ଟିକେ ପାଣି ଦେଇଦେବା। ବାସ୍, ସେତିକି ପାଣିରେ ହିଁ ଛୁଇଁ ଆଉ ଆଳୁକୁ ଟିକେ ଭଲସେ ସିଝେଇଦେବା। ତାପରେ ଏଇଟାକୁ ବଘାରିକି ଭଲସେ ଭାଜିବା। ଛୁଇଁ ସିଝାଟା ଏଇ ଟାଇପ୍ର ହେଇଥିବ। ତ ଏଇଟାକୁ ଏବେ ଆମେ କାଢ଼ିଦେବା। ତ ସେଇ ସେମ୍ କଡ଼େଇରେ ମୁଁ ନେଇଯାଇଛି ତେଲ। ତେଲ ଗରମ ହେଲା ପରେ ସେଥିରେ ଟିକେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ଆପଣ ଚାହିଁଲେ କିଛି ବି ଫୁଟଣ ୟୁଜ୍ କରିପାରିବେ। ତ ମୁଁ ଏଇଠି ପଞ୍ଚ ଫୁଟଣ ପକାଇଛି। ସେ ଟିକେ ଫୁଟିଗଲା ପରେ ଏବେ ଆମେ ପକାଇଦେବା ଭଜାଟାକୁ। ଏଇଟାକୁ ପକାଇକି ଭଲସେ ଗୋଳେଇ ଦେବା ଆଉ ତାକୁ ହାଲକା ହାଲକା ଭଜା କରିବା। ମୁଁ ଟିକେ କଡ଼ୁଆ କଡ଼ୁଆ କଲା ଟାଇପ୍ର ଭଜାଟା ଭାଜିବା। ଆଉ ଏମିତି ଭଜାଟା ପୁରା କମ୍ପ୍ଲିଟଲି ହେଇସାରିଲା ପରେ ମୁଁ ଦେଖାଉଛି। ଟିକେ କମ୍ ଆଞ୍ଚ ଦେଇକି ଧୀରେ ଧୀରେ ତାକୁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି ଆଉ କୋଳଥ ଡାଲି ବି ସିଝି ଯାଇଛି। ଏବେ ଏଇଟା ଟିକେ ଘୋଟିକି ପଘାରିଦେବା। ତ ଏଇଠି ନାନୀ ଆଉ ପୁଅ ଅଛି, ତାଙ୍କ ଶାଗ ବଛା ବଛି ଚାଲିଛି। ନିଆ ଧନମଣି ବାଚା ଭଜା ହେଉଛି। ତ ମୁଁ ସଜନା ଶାଗ ଭଜାରେ ଟିକେ କ୍ଷୀର ଦେଇଦେବି। ତ କହିବି କାହାକୁ କାହାକୁ ଶାଗଟା କ୍ଷୀର ଦେଇକି ଭାଜିଲେ ଭଲ ଲାଗେ, ମୋତେ ବଢ଼ିଆ ଲାଗେ। ତାକୁ ଏବେ ଘୋଡ଼େଇ ଦେବା। ପୁରା ଅଳ୍ପ ହେଇଗଲା, ବାଛିବାକୁ ଗୁଡ଼ାଏ ଟାଇମ୍ ଲାଗିବ, କିନ୍ତୁ ଖାଇଲା ବେଳକୁ ଟିକେ। ତ ଏଇଠି ଦେଖିପାରୁଥିବେ, ମୁଁ ପଣସ କାଟି ନେଇଛି। ତ ଏଇ ଟାଇପ୍ର, ଯେଉଁ ଟାଇପ୍ର କାଟି ପାରିବେ, କାହିଁକିନା ଏଇଟା ଆମକୁ ବର୍ତ୍ତମାନ ସିଝେଇବାର ଅଛି। ଆଉ ଏଇଠି ମୁଁ ଅରୁଆ ଚାଉଳ କିଛି ଭିଜେଇ ଦେଇଥିଲି, କାହିଁକିନା ଆମେ ଏବେ ପଣସ ବରା କରିବା। ତା ରେସିପିଟା ମୁଁ ଆପଣମାନଙ୍କୁ ଦେବି, ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଅରୁଆ ଚାଉଳରେ କ'ଣ କ'ଣ ପକେଇକି ବାଟିବା ଦେଖାଉଛି। ତ ବର୍ତ୍ତମାନ ଏଠି ଚାଉଳକୁ ମୁଁ ଛାଣି ନେଇଛି ଆଉ ପାଣି ଦେବାନି, ଭଲସେ ଶୁଖେଇକି ନେଇଯିବା। ଏଠି ରହିଲା ଅଦା ଆଉ ଶୁଖିଲା ଲଙ୍କା ଦେଇଦେବା। ମୁଁ ଏଠି 6ଟା ଲଙ୍କା ଦେଇଛି, ଟିକେ ଏକ୍ସଟ୍ରା ରାଗ କରିବି ବୋଲି। ଆପଣ ଚାହିଁଲେ ଲଙ୍କାଟା କମେଇ ପାରିବେ। ଆଉ ଏଠି କିଛି ରସୁଣ। ଆପଣଙ୍କ ପାଖେ ଯଦି ଜିରା ଅଛି ବି ଏଇଥିରେ ଆଡ଼୍ କରିପାରିବେ। ମୋ ଯେହେତୁ ଜିରା ନାହିଁ, ମୁଁ ଆଡ଼୍ କରିନି। ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବା। ଆଉ ଏଠି ଯେଉଁ ପେଷ୍ଟଟା ବନେଇଥିଲି ଚାଉଳର, ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ଆଉ କିଛି ପକାଇବାନି, ଜଷ୍ଟ ଲୁଣ ପକାଇବାକୁ ଫେଣ୍ଟି ଦେବା। ଦେଖିପାରୁଥିବେ, ପଣସକୁ ମୁଁ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ଆକୁ ଏବେ ଛାଣିକି ଭଲସେ ଧୋଇଦେବା। ତ ମୁଁ ଏଇଠି ପଣସକୁ ଛାଣିଲା ପରେ ତାକୁ ଏମିତି କିଛି ହାତରେ କରିଦେଇଛି, ଏମିତି ଜଷ୍ଟ ଭାଙ୍ଗି ଭାଙ୍ଗିକି, ଜଷ୍ଟ ଟିକେ ଟିକେ ଚକଟିଲା ଭଳିଆ ଏଇ ଟାଇପ୍ର, କାହିଁକିନା ଏମିତି କଲେ ହିଁ ପକୋଡ଼ାଟା ଭଲ ଲାଗିବ। ତାକୁ ଏଇଥିରେ ମିଶାଇଦେବା। ସବୁଗୁଡ଼ା ମୁଁ ପକାଇକି ଧୀରେ ଧୀରେ ମିଶାଇଦେବି ଆକୁ, ଦେନ୍ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏମିତି ଚକଟି ଦେଇଛି। ତ ହଳଦୀ କେବଳ ପଣସରେ ପକେଇଛି, ଏଥିରେ ପକେଇନି। ତ ଏଇଠି କଲର୍ ଆସିନି। ଆପଣ ଚାହିଁଲେ ଏକ୍ସଟ୍ରା ହଳଦୀ ଆଡ଼୍ କରିପାରିବେ, ବଟ୍ ମୁଁ କରିବିନି, ଜଷ୍ଟ ଏମିତି ବନେଇବି। ତ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର ହଉ କି ଏମିତି ଜଷ୍ଟ ଖଦର ମଦର ଟାଇପ୍ର ହେଇକି, ତାକୁ ନେଇକି ତେଲରେ ପକାଇଦେବା। ତ ସବୁଗୁଡ଼ା ଆମେ ସେମିତି ତେଲରେ ପକାଇଦେବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେଇ ସେପ୍ ବି ଦେଇପାରିବେ, ବଟ୍ ମୁଁ କିଛି ବି ସେପ୍ ଦେଉନି, ଯେଉଁ ସେପ୍ ନେବ ଆପେ। ଏମିତି କରିକି ମୁଁ ସବୁ ଛାଣିଦେବି, ଦେନ୍ ଆପଣମାନଙ୍କୁ ଦେଖୁଛି କେମିତି ହେଲା। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ପଣସ ପକୋଡ଼ା। ତ ଏଇ ଟାଇପ୍ର ହେଲା ବେଳକୁ ଆମେ ତାକୁ ଛାଣିଦେବା। ତାକୁ ଭଲସେ ତେଲ ଛଣା କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଗୋଟେ ହାତରେ ଧରିକି କରୁଛି ତ କରିପାରୁନି। ସୁନ୍ଦର ପଣସ ପକୋଡ଼ା। ଏଇଠି ସବୁ ଛାଣିକି ରଖିଛି ଆଗରୁ, ଏଇଟା ଜଷ୍ଟ ଛାଣିବି। ତ କହିବେ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଉ କେଉଁମାନେ ଖାଇଛନ୍ତି, କେଉଁମାନେ ଖାଇନାହାନ୍ତି, ସେମାନେ ବନେଇକି ଖାଆନ୍ତୁ। ତ ଏବେ ଜଷ୍ଟ ରୋଷେଇ ସାରିକି ଆସିଲି। ଯେଉଁ ଛୁଇଁ ଥିଲା ନା, ପୁରା ସରୁ ସରୁ ଛୁଇଁ, ତାକୁ ଆଉ ଆଳୁକୁ ସରୁ ସରୁ କରି ଭଜା କରିଦେଇଛୁ। ରାତିରେ ପଖାଳ ଖାଇବୁ। ଆଉ ତା ରେସିପି ଦେଖେଇଲିନି, କାରଣ ଆପଣ ଆଜି ରେସିପି ଦେଖି ଦେଖି ବୋର୍ ହେଇଯାଇଥିବେ ମୋତେ ଯାହା ଲାଗୁଛି। ଆଉ ଏବେ ମୁଁ ବସିଛି, ଦେଖିପାରୁଥିବେ କଣ୍ଢେଇ। ଏଇଟା ମୁଁ ଆଣିଥିଲି ଯେଉଁ ଯାତ୍ରାରୁ। ଦେଖ କେତେ ସୁନ୍ଦର ଫ୍ରକ୍ଟା ପିନ୍ଧିଛି, ବଢ଼ିଆ କଣ୍ଢେଇଟେ ହେଇଛି ନା? ଏଇ କଣ୍ଢେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ସେ ଯେଉଁ ଅଙ୍କଲ ଜଣେ ବିକୁଥିଲେ ନା, ତାଙ୍କୁ ପୁରା ରିକ୍ୱେଷ୍ଟ କରି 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 ରେଟ୍ କଟାକଟି କରିକି 150 ଟଙ୍କାରେ ଏଇଟା ଆଣିଛି। କହିବେ 150 ଟଙ୍କାକୁ ଏଇଟା ଭଲ ଲାଗୁଛି ନା ନାହିଁ? ମୋତେ ଯେହେତୁ କଣ୍ଢେଇ ଏଗୁଡ଼ା ସବୁ ବହୁତ ପସନ୍ଦ ନା, ତ ମୁଁ ଏଇଟା କିଣିକି ଆଣିଛି। ତ ଫାଷ୍ଟ ଏଇଟା ଆଣିଛି। ଆହୁରି ଅନେକ ଜିନିଷ ଆଣିଛି ଯେଉଁଟାକି ଦେଖେଇବି। ଫାଷ୍ଟ ବଡ଼ ଜିନିଷ ଦେଖେଇ ଦେଉଛି ଗୋଟେ, କୁଲା। ଆକ୍ଚୁଆଲି ଆମର କୁଲା ଗାଁରେ ଯେତେବେଳେ ଥିଲୁ ନା, ସେତେବେଳେ କୁଲାଟା ଥିଲା, ଯେଉଁଟାକି ସେଇଠି ରହିଯାଇଛି। ଆଉ ସିଫ୍ଟିଂ କରିକି ଏଠି ଆସିଲା ବେଳେ ଆଣିବାକୁ ମନେ ନାହିଁ। ଆଉ କୁଲା ବି ଆମର ଯେହେତୁ ନଥିଲା, ପାଛୁଡ଼ା ପାଛୁଡ଼ା କରିବାକୁ ଟିକେ ହଇରାଣ ହୁଏ, ଶାଗ ବଛା ବଛି ବି ହଇରାଣ ହୁଏ। ତ କୁଲା ହେଇଗଲା। ଆପଣଙ୍କ ସାଇଡ଼୍ରେ କୁଲା କେତେ ଟଙ୍କା କହିବେ? ଏଇ କୁଲାଟା ନେଇଥିଲା 90 ଟଙ୍କା।
କହିବେ ଏଇଟା ଠିକ୍ ଅଛି ନା ନାହିଁ। ଆଉ ମୁଁ ତ ଜାଣିନି ରେଟ୍ କ'ଣ, ବୋଉ ମୋତେ କିଣି ଦେଇଥିଲା ଏଇଟା। ତ ଆପଣମାନେ କହିବେ ରେଟ୍ ଠିକ୍ ଅଛି ନା ନାହିଁ, ଆଉ ଆପଣଙ୍କ ଆଡ଼େ କୁଲାର ରେଟ୍ କ'ଣ କେମିତି ଅଛି। ଆଉ ଦେଖିବେ ଗୋଟେ କପ୍ ସେଟ୍ ଦେଖିବେ। ଏଇଟା ହେଉଛି ଗୋଟେ କପ୍ ସେଟ୍। କହିବେ ଏ କପ୍ଟା କେମିତି ଲାଗୁଛି। ଏ ସେଟ୍ଟା ଆକ୍ଚୁଆଲି ଆ ଭିତରେ ଷ୍ଟିଲ୍ ଅଛି ଆଉ ଉପରଟା ହେଉଛି ଏମିତି ପ୍ଲାଷ୍ଟିକ୍ ଫାଇବର। ଏଇଟା ମୁଁ କିଣିନି ଆକ୍ଚୁଆଲି। ଏଇଟା ନା ମୋ ବୋଉର ବାହାଘରର ଗିଫ୍ଟ। ମାନେ ଭାବି ପାରୁଥିବେ, ମୋତେ ଏବେ 25 ବର୍ଷ, ମାନେ ମୋ ବୋଉର ବାହାଘରକୁ 26 ବର୍ଷ ହେଲାଣି। ମାନେ 26 ବର୍ଷ ତଳର ଏଇ କପ୍ଟା। ଫୋକସ୍ କରୁଛି, ଦେଖିପାରୁଥିବେ, 26 ବର୍ଷ ତଳର କପ୍ କେତେ ସୁନ୍ଦର ଅଛି। ଆଉ ଏମିତି ଅଛି ତା ଭିତରଟା, ତା ଉପରଟା ଏଇ ଟାଇପ୍ର ଅଛି। ତ ମୋତେ ଏଇ କପ୍ଟା ବହୁତ ଭଲ ଲାଗିଲା ଆଉ ବୋଉ କହିଲା, ଏଇଟା ତୁ ନେଇଯା। ତ ଆର ଛଅଟା ପିସ୍ ଅଛି, I mean ଗୋଟେ ସେଟ୍ ପୁରା କହିବାକୁ ଗଲେ। ତ କହିବେ କେମିତି ଲାଗିଲା। ତେଲ ପୁରେଇବା ପାଇଁ କାହାଳି, ଯେଉଁଗୁଡ଼ାକି ମାନେ ନର୍ମାଲ୍ ଡେରେ ଗୋଟେ ମନେ ପଡ଼େନି ଆଣିବାକୁ, ସେଇଠି ଦେଖିକି ମନେ ପଡ଼ିଲା, ତ ସାଙ୍ଗେ ସାଙ୍ଗେ କିଣିକି ନେଇ ଆସିଛି। ଆଉ ଅଂଶୁ ପାଇଁ ଏଇଠି ବୋଉ କିଣି ଦେଇଛି ଗୋଟେ ଗାଡ଼ି। ଏଇଟା ତା ବୋଲେରୋ, ସିଁ ସିଁ ସିଁ। ଫାଷ୍ଟରୁ ଦେଖିଥିବେ ଏଇଟା ନିହାତି। ତାପରେ ଅଂଶୁ ପାଇଁ ଏଇଟା ହେଉଛି ଗୋଟେ ପେଁକାଳି। ତାକୁ ଏମିତି ଛୋଟ କରିକି ବଜେଇ ହେବ। ଏମିତି କଲେ ଗୋଟେ ସାଉଣ୍ଡ, ଏମିତି କଲେ ଗୋଟେ ସାଉଣ୍ଡ, ଏମିତି କଲେ ଗୋଟେ ସାଉଣ୍ଡ। ମୁଁ ବଜଉନି କାହିଁକିନା ପୁଅ ଶୋଇଛି, ଉଠିଯିବ। ତ ଏଇଟା ଅଂଶୁର। ଆଉ ଅଂଶୁର ଗୋଟେ କୁନି ବେଲ୍ଟଟେ ଆସିଛି, ଦେଖିପାରୁଥିବେ। ଆଉ ଅଂଶୁର ଚପଲ ବି ଯେଉଁ ଆସିଲା, ତ ଆପଣମାନେ ଦେଖିଥିବେ। ଆଉ ଏଇଟା ମୋର ଗୋଟେ ବିନ୍ଦି, କଲରଫୁଲ୍ ବିନ୍ଦି ଗୋଟେ, ସବୁ କଲର୍ର ଥିବ। ଆଉ ଏଇଠି ଏଇଟା ତିନିଟା ଖଡ଼ଗପୁର ମସଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଖଡ଼ଗପୁର ମସଲା, ବଟ୍ କେଉଁଠି ମିଳେନି, ଦୋକାନ ଗୁଡ଼ାକରେ ମିଳେନି। ତ ମୋତେ ସେଠି ଜଣେ ବିକ୍ରି କରୁଥିଲେ, ମୋତେ ମିଳିଲା। ତ ମୁଁ ଏଠୁ ତିନିଟା ପକେଟ୍ ନେଇ ଆସିଛି ଖଡ଼ଗପୁର ମସଲା। କାହାକୁ ଖଡ଼ଗପୁର ମସଲା ଭଲ ଲାଗେ କହିବେ, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଗୋଟେ ଚଲା। ଆଉ ଆର ତିନିଟା ଛାଞ୍ଚ ଅଛି। ଏଇଟା ଚଲାଟା ପୁରା ଖୋଲା, ତିନିଟା ଛାଞ୍ଚ ଅଛି। ସେ କହିଲେ କି ଏଥିରେ ସୁଜି ଚଲେଇ ହେବ, ହଳଦୀ ଚଲେଇ ହେବ, ଆଉ ଯେଉଁ ଗୁଣ୍ଡ ତାଠୁ ଟିକେ ମୋଟା ଟାଇପ୍ର ଗୁଣ୍ଡ ହେଲେ ବି ଚଲେଇ ହେବ। ତିନିଟା ହୋଲ୍ ଟାଇପ୍ର ଅଛି। ତ ଏଇଟା ହେଉଛି ସେଇ ଚଲା। ଆଉ ଛଣା, ଏଇ ଛଣାଟା ଆମର ଭାଙ୍ଗି ଯାଇଥିଲା। ଆଉ ଗୋଟେ ଯେଉଁଟା ଅଛି ସେ ନତ ନତ ହେଉଛି। ତ ଏଇଟା ମୁଁ ନେଇ ଆସିଛି ଗୋଟେ ଛଣା। ଆଉ ଏଇଟା ହେଉଛି ବସନ୍ତରା ଘଡ଼ି। ତ ଆପଣମାନେ କହିବେ କେଉଁମାନେ ଜାଣିଛନ୍ତି ବସନ୍ତରା ଘଡ଼ି କ'ଣ। ଏ ବସନ୍ତରା ଘଡ଼ି ହେଉଛି ଏଇଟା ଗୋଟେ ଘଡ଼ି, ଆଉ ତା ଉପରେ ଏମିତି ଗୋଟେ ଘୋଡ଼ଣୀ ରହିବ। ଆଉ ଏଇଟା ହେଉଛି ତାର ସିକ୍କା। ଏଇଟା ହେଉଛି ତାର ସିକ୍କା। ଏଇଥିରେ ଟଙ୍ଗା ହେଇକି, ଏଥିରେ ପାଣି ପଶିକି ଯେଉଁ ଚଉରା ଉପରେ ଟଙ୍ଗାଯାଏ ସିକ୍କା, ବସନ୍ତରା ଘଡ଼ି। ପଣା ସଂକ୍ରାନ୍ତି ଦିନ ମୁଁ ଟଙ୍ଗେଇଲା ଦିନ ଦେଖିବେ। ଆଉ ଏଠି ଦେଖିପାରୁଥିବେ, ବୋଉ ଗୋଟେ ହୋଲ୍ ବନେଇଛି, ଏପଟେ ପାଣି ବୁଡ଼ିବ ନା, ତ ସେଥିପାଇଁ। ଦେନ୍ ନେକ୍ସଟ ଗୋଟେ ବଢ଼ିଆ ଜିନିଷଟେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆଣିଲି। ସେଇଟା ହେଉଛି କପ୍ ସେଟ୍। ତ କହିବେ ଏଇ କପ୍ ସେଟ୍ଟା କେମିତି ଲାଗୁଛି। ଦେଖିପାରୁଥିବେ, କପ୍ ସେଟ୍ଟା କେମିତି ଲାଗୁଛି କହିବେ। ମୋତେ ବହୁତ ହି ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ଆଣିଲି। ଗୋଟେ କାଢ଼ିକି ଦେଖାଉଛି। ମୋତେ ତା ଡିଜାଇନଟା ବି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଏ ସେଟ୍ଟା ମୋତେ ପଡ଼ିଗଲା 150 ଟଙ୍କା। ଜାଣିଥିବେ ସବୁଠୁ ସମସ୍ତେ ରେଟ୍ ବଢ଼େଇକି କୁହନ୍ତି, ସେ ବି ରେଟ୍ ବହୁତ ବଢ଼େଇକି କହୁଥିଲେ। 240 ସମଥିଙ୍ଗ କହୁଥିଲେ, 240 କି 250 ଏମିତି କ'ଣ କହୁଥିଲେ। ମୁଁ କଟାକଟି କରି ଏଇଟା 150ରେ ଆଣିଛି। ତ ଆଉ ବାକି ବହୁତ ଗୁଡ଼ିଏ ଜିନିଷ, ଯେମିତିକି ମାଟି ହାଣ୍ଡିଟା, ସେଇଟା ବି ଅଛି। ସେଇଟା ଏଇ ଖଟ ତଳେ ରଖିଛି, କାଳେ ଭାଙ୍ଗି ଭୁଙ୍ଗା ଯିବ ବୋଲି। ତ ଏମିତି କିଛି ଜିନିଷ ଆଣିଛି। ଆଉ ସବୁଠୁ ମୋତେ ବଢ଼ିଆ ଲାଗୁଛି ଏଇଟା। ତ ଆପଣଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରି କହିବେ। ମୁଁ ଯେତେ ସବୁ ଜିନିଷ ଆଣିଛି, ଆପଣଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ନେକ୍ସଟ ଭିଡ଼ିଓ ମୋର ୱେଟ୍ କରିବେ। ଆଉ ପ୍ଲିଜ୍ ମୋର ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଗୋଟେ ବଡ଼ ହ୍ୟୁଜ୍ ଫ୍ୟାମିଲି ବନେଇ ଦିଅନ୍ତୁ। ଦେନ୍ ଆଉ ଗୋଟେ ସେଲିବ୍ରେସନ୍ ବହୁତ ଜଲ୍ଦି ହେଇଯାଉ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.